ଦର୍ଶକ ବନ୍ଧୁ, ବର୍ତ୍ତମାନ ବାରାଣସୀ ହାଇକୋର୍ଟର ଏକ ନିଷ୍ପତ୍ତି ଅନୁଯାୟୀ ଜ୍ଞାନବ୍ୟାପି ମସଜିଦ ପରିସର ଭିତରେ ଥିବା ଗର୍ଭଗୃହରେ ହିନ୍ଦୁମାନଙ୍କୁ ପୂଜା କରିବା ପାଇଁ ଅନୁମତି ଦେବା ଏହା ଏକ ରୋଚକ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ଅଦାଲତ କହିଛନ୍ତି କି ଏବେ ଜ୍ଞାନବ୍ୟାପି ମସଜିଦରେ ଯେଉଁ ତଥ୍ୟ ମିଳିଛି, ଖାସ କରି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ବା ଏଏସ୍ଆଇକୁ, ଏହାର ଆଧାରରେ ଏହା କୁହାଯାଇପାରିବ କି ମୋଟାମୋଟି ଭାବରେ ଏଠାରେ ହିନ୍ଦୁ ମନ୍ଦିର ରହିଥିଲା ଏବଂ ଏଥିରେ ହିନ୍ଦୁ ଶ୍ରଦ୍ଧାଳୁମାନଙ୍କୁ ପୂଜା କରିବାର ଅନୁମତି ଦିଆଯାଉଛି। କେବଳ ସେତିକି ନୁହଁ, ଏଠାରେ ଯେଉଁ କାଶୀ ବିଶ୍ୱନାଥର ପୂଜକ ରହିଛନ୍ତି, ତାଙ୍କୁ ମଧ୍ୟ ଏନେଇ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବା ଖୁବ୍ ଶୀଘ୍ର ଏମିତି ବ୍ୟବସ୍ଥା କରାଯିବାର ନିର୍ଦ୍ଦେଶ ଦିଆଯାଇଛି କି ଏଠାରେ ଯେମିତି ପୂଜା ହୋଇପାରିବ। ଯଦି ଏହି ମାମଲାକୁ ଆଗକୁ ଯିବା ଜାଣିବା ପାଇଁ, ତାହେଲେ ମୋଟାମୋଟି ଭାବରେ ଏହାର ଇତିହାସ ଏମିତି କି 1991 ମସିହାରେ କିଛି ଶ୍ରଦ୍ଧାଳୁ କୋର୍ଟରେ ଅପିଲ କରିଥିଲେ କି ଜ୍ଞାନବ୍ୟାପି ମସଜିଦ ଏକ ମନ୍ଦିରକୁ ଭଙ୍ଗାଯାଇ କରାଯାଇଛି, ଯେଉଁଥିରେ ସ୍ୱୟମ୍ଭୁ ଜ୍ୟୋତିର୍ଲିଙ୍ଗ ବିଶେଶ୍ୱର ମହାଦେବଙ୍କର ମନ୍ଦିର ଥିଲା। ଏହାକୁ ପରବର୍ତ୍ତୀ ଅଧ୍ୟାୟରେ ଆଉରଙ୍ଗଜେବ ଭାଙ୍ଗିଦେଇ ଏକ ମସଜିଦ ସ୍ଥାପନା କରିଛନ୍ତି। ତେଣୁ ଏହାକୁ କାଶୀ ମନ୍ଦିରର ଅନ୍ତର୍ଭୁକ୍ତ କରାଯାଉ ଏବଂ ଏଠାରେ ଯେଉଁ ମୁସଲିମ ସମ୍ପ୍ରଦାୟର ପୂଜା ହେଉଛି, ଏହାକୁ ବନ୍ଦ କରାଯାଉ। ଏହାରି ବିରୁଦ୍ଧରେ 1998 ମସିହାରେ ପୁନର୍ବାର ମୁସଲିମ ସମ୍ପ୍ରଦାୟ ମଧ୍ୟରୁ ଅପିଲ କରାଯାଇଥିଲା ଏବଂ ସେହି ଦିନଠାରୁ ଏହି ମାମଲା କେତେବେଳେ ସୁପ୍ରିମକୋର୍ଟ, କେତେବେଳେ ହାଇକୋର୍ଟ, ଏମିତି ଭାବରେ ଗତି କରି ଆସିଥିଲା। କିନ୍ତୁ ବର୍ତ୍ତମାନ ଗତ ସପ୍ତାହ ବୋଲି କୁହାଯାଉ ବା ଗତ ଦିନରେ ବାରାଣସୀ ହାଇକୋର୍ଟ ଏ ସମସ୍ତ ବିଚାର କରି ପୂର୍ବରୁ ଯେଉଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଥିଲା କି ଜ୍ଞାନବ୍ୟାପି ପରିସର ଭିତରେ ପଶି ଏମାନେ ଛାନବିନ କରନ୍ତୁ ଏବଂ ପ୍ରକୃତ ତଥ୍ୟକୁ ହାସିଲ କରନ୍ତୁ, ଏ ନେଇ ଏଏସ୍ଆଇର ତଥ୍ୟ ଆଧାରରେ କୋର୍ଟ କହିଛନ୍ତି କି ଏଣିକି ଜ୍ଞାନବ୍ୟାପି ମସଜିଦ ପରିସର ଭିତରେ ଥିବା ବ୍ୟାସ ତେହଖାନାରେ ହିନ୍ଦୁ ଶ୍ରଦ୍ଧାଳୁମାନେ ପୂଜା କରିବେ ବୋଲି କୋର୍ଟ ଅନୁମତି ଦେଇଛନ୍ତି। ଏବେ ଏହାରି ବିରୁଦ୍ଧରେ ବର୍ତ୍ତମାନର ଯେଉଁ ଜ୍ଞାନବ୍ୟାପି ମସଜିଦ ପରିଚାଳନା କରୁଥିବା କମିଟି, ଯାହାକୁ କୁହାଯାଉଛି କି ଅଞ୍ଜୁମାନ ଇନ୍ତଜାମିଆ ମସଜିଦ କମିଟି, ଏମାନେ ଏକ ଅପିଲ କରିଥିଲେ କୋର୍ଟକୁ ଚ୍ୟାଲେଞ୍ଜ କରି। କିନ୍ତୁ ଏହାକୁ ମଧ୍ୟ ଆହ୍ଲାବାଦ ହାଇକୋର୍ଟର ବିଚାରପତି ଖାରିଜ କରିଦେଇଛନ୍ତି ଏବଂ ମୋଟାମୋଟି ଭାବରେ ପୁନର୍ବାର ପୂର୍ବତନ କୋର୍ଟର ରାୟକୁ ବଳବତ୍ତର ରଖାଯାଇଛି ଏବଂ ଏଠାରେ ହିନ୍ଦୁ ଶ୍ରଦ୍ଧାଳୁମାନଙ୍କୁ ମସଜିଦ ପରିସରସ୍ଥ ବେସମେଣ୍ଟରେ ବା ଗର୍ଭଗୃହର ଦକ୍ଷିଣ କୋଠରୀ ଭିତରେ ପୂଜା କରିବା ପାଇଁ ଅନୁମତି ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ନିଷ୍ପତ୍ତି ସହ ହିନ୍ଦୁ ପକ୍ଷ ଜ୍ଞାନବ୍ୟାପି ପରିସରରେ ପୂଜା କରିପାରିବେ ବୋଲି କୋର୍ଟ ତରଫରୁ ସ୍ପଷ୍ଟ କରାଯାଇଥିବା ବେଳେ ଜଷ୍ଟିସ ରୋହିତ ରଞ୍ଜନ ଅଗ୍ରୱାଲଙ୍କୁ ନେଇ ଗଠିତ ଜଣକିଆ ଖଣ୍ଡପୀଠ ଆଡଭୋକେଟ ଜେନେରାଲଙ୍କୁ ଜ୍ଞାନବ୍ୟାପି ମସଜିଦ ପରିସରର ଭିତରେ ଓ ବାହାରେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 6 ତାରିଖରେ ହେବ ବୋଲି କୁହାଯାଇଛି। ତେବେ ସୂଚନାଯୋଗ୍ୟ, ଏଠାରେ ଜାଣିବା ଦରକାର କି ଜ୍ଞାନବ୍ୟାପି ମସଜିଦର ଯେଉଁ ଦକ୍ଷିଣ କୋଠରୀ କଥା କୁହାଯାଉଛି କି ମୋଟାମୋଟି ଏଠାରେ ଚାରି ପ୍ରକାରର କୋଠରୀ ବେସମେଣ୍ଟରେ ଦେଖିବାକୁ ମିଳେ। ତେଣୁ ଏଠାରେ ଖାସ କରି ଯେଉଁ ଦକ୍ଷିଣ କୋଠରୀରେ ଏଠାରେ ପୂଜା କରିବାକୁ ଅନୁମତି ଦିଆଯାଇଛି ଏବଂ ଯେଉଁ ବିଚାରପତି ଏହାକୁ ଅନୁମତି ଦେଇଛନ୍ତି, ଏହି ବିଚାରପତିଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ବର୍ତ୍ତମାନର ଜ୍ଞାନବ୍ୟାପି ମସଜିଦ କମିଟି ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ମସଜିଦ କମିଟିକୁ ଏହା ବଦଳରେ ଆହ୍ଲାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ କୁହାଯାଇଥିଲା। କୌଣସି ଆଶ୍ୱସ୍ତି ଦେବାକୁ ମନା କରି ହାଇକୋର୍ଟ କହିଛନ୍ତି କି ପ୍ରଶାସନ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ସ୍ଥିତି ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବାକୁ ହେବ। ତେବେ କୌଣସି ନୂଆ ନିର୍ମାଣ ହୋଇପାରିବ ନାହିଁ। ଜ୍ଞାନବ୍ୟାପି ମସଜିଦ ପରିସରରେ ପୂଜା ପାଇଁ ଜିଲ୍ଲା ଅଦାଲତଙ୍କ ନିଷ୍ପତ୍ତିକୁ ସ୍ଥଗିତ ରଖାଯିବ ନାହିଁ ବୋଲି ମଧ୍ୟ କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଯେଉଁ ଏଏସ୍ଆଇ ଏହାକୁ ଛାନବିନ କରି ରିପୋର୍ଟ ଦେଇଛନ୍ତି, ଅର୍ଥାତ୍ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବୋଲି ଯେଉଁ ସଂସ୍ଥା ରହିଛି, ଏହା ଜ୍ଞାନବ୍ୟାପି ମସଜିଦ ଭିତରେ ପଶି ପ୍ରାୟ ଅନେକ ପ୍ରକାରର ଛାନବିନ କରିଥିଲା। ଯଦି ଆମେ ସଂକ୍ଷିପ୍ତରେ ଏଏସ୍ଆଇ ରିପୋର୍ଟକୁ ଦେଖିବା, ତାହେଲେ ଏଥିରେ ଅନେକ ଗୁଡ଼ିଏ ଶିଳାଲିପିର ଉଲ୍ଲେଖ କରାଯାଇଛି, ଯେଉଁ ତଥ୍ୟ ଏଏସ୍ଆଇ ହାସିଲ କରିଛି। କିଛି ପୁରୁଣା ବା ପ୍ରାଚୀନତମ ମୂର୍ତ୍ତିକୁ ଉଦ୍ଧାର କରାଯାଇଛି ଏବଂ କିଛି କିଛି ଏମିତି ଜିନିଷ ଦେଖିବାକୁ ମିଳିଛି, ଯେମିତିକି ପୂର୍ବରେ ଥିବା ମନ୍ଦିରର ଯେଉଁ ପିଲର ବା ଖମ୍ବ ଗୁଡ଼ିକୁ ପରିବର୍ତ୍ତନ କରାଯାଇ ଏଥିରେ ମସଜିଦରେ ପରବର୍ତ୍ତୀ ଅଧ୍ୟାୟରେ ପରିବର୍ତ୍ତନ କରାଯାଇଛି। ତେଣୁ ଏଭଳି ତଥ୍ୟକୁ କୋର୍ଟ ଦେଖିବା ପରେ ଏବେ ଦକ୍ଷିଣ କୋଠରୀରେ ହିନ୍ଦୁମାନଙ୍କୁ ପୂଜା କରିବା ପାଇଁ କୋର୍ଟ ମଞ୍ଜୁର ଦେଇଛନ୍ତି ଏବଂ ଏନେଇ ହିନ୍ଦୁ ସଂଗଠନ ଗୁଡ଼ିକ ପକ୍ଷରୁ ଦାବି କରାଯାଇଛି କି ବିବାଦୀୟ ଜ୍ଞାନବ୍ୟାପି ମସଜିଦ ସ୍ଥଳରେ ପୂର୍ବରୁ ଏକ ମନ୍ଦିର ଥିଲା। 1700 ଶତାବ୍ଦୀରେ ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଭାଙ୍ଗି ଦିଆଯାଇଥିଲା। ତେବେ ଏହି ଦାବିକୁ ମୁସଲମାନ ଦଳ ବା ପକ୍ଷ ପ୍ରତ୍ୟାଖ୍ୟାତ କରିଥିବା ବେଳେ ଏନେଇ ପୁନର୍ବାର ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ମୋଟାମୋଟି ଏହି ମାମଲା ପୁନର୍ବାର 8 ଫେବୃଆରୀରେ ହିଁ କେଉଁ ମୋଡ଼ ନେଉଛି, ତାହା ଜାଣିବାକୁ ପଡ଼ିବ। କାରଣ ଆପାତତଃ ବର୍ତ୍ତମାନ ନ୍ୟାୟପାଳିକା ଏହାକୁ 8 ଫେବୃଆରୀରେ ପୁନର୍ବାର ଶୁଣାଣି କରିବା ପାଇଁ ରଖିଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ଜ୍ଞାନବ୍ୟାପି ପରିସରରେ ଯେଉଁ ପୂଜା ଚାଲିବା କଥା, ଏହା ଆପାତତଃ କୋର୍ଟ ତରଫରୁ ମଞ୍ଜୁରୀ ମିଳିଥିଲେ ମଧ୍ୟ ଏହି ମାମଲା ଏବେ ଅଦାଲତରେ ବିଚାରଯୋଗ୍ୟ ହୋଇ ରହିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।